ଚାଷୀ ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ପରେ ଲଣ୍ଡା ହୋଇ ଖୁସି ପ୍ରକାଶ କରିଛନ୍ତି କଂଗ୍ରେସ କର୍ମୀ। ଦୀର୍ଘ ଦିନ ଧରି କେନ୍ଦ୍ର ସରକାର କରିଥିବା ଆଇନ ଯୋଗୁଁ ଚାଷୀ ହଇରାଣ ହରକତ ହେଉଥିଲେ। ଏବେ ଚାପରେ ପଡ଼ି ସରକାର ଏହି ଆଇନକୁ ପ୍ରତ୍ୟାହାର କରିଥିବା କଂଗ୍ରେସ କହିଛି। ଚାଷୀ ସଂଗଠନ ଓ କଂଗ୍ରେସ ଦଳର ନିରନ୍ତର ସଂଘର୍ଷ ଆନ୍ଦୋଳନ ଆଗରେ ମୋଦି ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି। କଂଗ୍ରେସ କର୍ମୀ ଲଣ୍ଡା ହେବା ସହିତ ମିଠା ବାଣ୍ଟିଛନ୍ତି।
ଏକ ବର୍ଷର ଉର୍ଦ୍ଧ୍ୱ ହେବ ଶତାଧିକ କୃଷକ ସଂଗଠନ ସାରା ଦେଶରେ, ଶ୍ରମିକ ସଂଗଠନ, ସାମାଜିକ ସଂଗଠନ ଏବଂ ସର୍ବୋପରି କଂଗ୍ରେସ ଦଳ ଚାଷୀଙ୍କର ତିନି ଗୋଟି କୃଷି କଳା ଆଇନ ଯେଉଁ କେନ୍ଦ୍ର ସରକାର ଆଣିଥିଲେ ତାକୁ ପ୍ରତ୍ୟାହାର କରିବା ପାଇଁ ଲଗାତାର ଆନ୍ଦୋଳନ ଜାରି ରହିଛି। ତା ଫଳରେ ଆଜି ବାଧ୍ୟ ହୋଇ ନରେନ୍ଦ୍ର ମୋଦି ମହାଶୟ ତିନି ଗୋଟି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛନ୍ତି। ଏ ହେଉଛି ଚାଷୀ ଏକତାର ବିଜୟ, ଏ ହେଉଛି କୃଷକ ସଂଗଠନ ଏବଂ ଜାତୀୟ କଂଗ୍ରେସର ବିଜୟ, ନୈତିକ ବିଜୟ ଆମେ କହୁଛୁ ଏଇଥିପାଇଁ, କାରଣ ଏହାକୁ ଫେର ସେମାନେ ପାର୍ଲାମେଣ୍ଟରେ ଆଣିବେ। ଏସବୁ ଜିନିଷ ପ୍ରକ୍ରିୟା।